ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ଅଭିଯୋଗ। 28 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ନୋଟିସ୍ କରିଛି କଟକ ସେଣ୍ଟ୍ରାଲ ଜିଏସ୍ଟି କାର୍ଯ୍ୟାଳୟ। ସେକ୍ଟର 20 ସି ବ୍ଲକର କ୍ୱାର୍ଟର ନମ୍ବର 17ରେ ରହୁଥିବା ରାଜେନ୍ଦ୍ର ପଲେଇଙ୍କୁ ନୋଟିସ୍ ଜାରି ହୋଇଛି। ସବୁଠାରୁ ବଡ଼ କଥା, ନୋଟିସ୍ ଜାରି ହୋଇଥିବା ରାଜେନ୍ଦ୍ର ଜଣେ ଗାଡ଼ି ଡ୍ରାଇଭର। ତାଙ୍କ ନାଁରେ ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟିଏ କମ୍ପାନୀ ରହିଛି। ଏହି କମ୍ପାନୀ ଜରିଆରେ ଫେକ୍ ଇନଭଏସ୍ ଏବଂ ବିଲ୍ କରି 28 କୋଟି ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ନୋଟିସ୍ ପାଇବା ପରେ ଡ୍ରାଇଭର ରାଜେନ୍ଦ୍ର ପଲେଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏସବୁ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଏବଂ ପ୍ରଶ୍ନ ଉଠୁଛି, ଡ୍ରାଇଭରଙ୍କ ପରିଚୟ ବ୍ୟବହାର କରି ଅନ୍ୟ କେହି ଜିଏସ୍ଟି ଠକେଇ କରିଛି କି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଶୋକ, ଏ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଚାହିଁବ ଆପଣଙ୍କଠାରୁ।
ଦେଖନ୍ତୁ ମୌସୁମୀ, ପୁରା ରାଜ୍ୟରେ ଓଡ଼ିଶାରେ ଜିଏସଟି ଠକେଇର ହବ୍ ପାଲଟି ସାରିଲାଣି ଷ୍ଟିଲ୍ ସିଟି ରାଉରକେଲା। ଲଗାତାର ଭାବରେ ଜିଏସଟି ଠକେଇର ଅଭିଯୋଗ ଆସିଛି। ପୂର୍ବରୁ ଅନେକ ମଧ୍ୟ ଗିରଫ ହେଇଛନ୍ତି ଏବଂ ଜେଲରେ ମଧ୍ୟ ଅଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ଜାମିନ ମଧ୍ୟ ମିଳିନାହିଁ। ପୁଣି ଏକ ଜିଏସଟି ଠକେଇର ଘଟଣା ସାମ୍ନାକୁ ଆସିଛି। 28 କୋଟି 28 ଲକ୍ଷ ଟଙ୍କାର ଜିଏସଟି ଠକେଇ। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟେ ଫେକ୍ କମ୍ପାନୀ ଖୋଲାଯାଇଛି ଏବଂ ଫେକ୍ ଇନଭଏସ୍, ଫେକ୍ ବିଲ୍ ଦେଇ 28 କୋଟି 28 ଲକ୍ଷ ଟଙ୍କାର ଜିଏସଟି ଠକେଇର ଅଭିଯୋଗ ଆସିଛି। ଏବଂ ଜଣେ ଡ୍ରାଇଭର ଯିଏ ଅଛନ୍ତି, ସେକ୍ଟର 20 ସି ବ୍ଲକର କ୍ୱାର୍ଟର ନମ୍ବର 17 ରହୁଥିବା ରାଜେନ୍ଦ୍ର ପଲେଇଙ୍କୁ ନୋଟିସ୍ ଆସିଛି ସେଣ୍ଟ୍ରାଲ ଜିଏସଟି କଟକ କାର୍ଯ୍ୟାଳୟରୁ ଯେ 28 କୋଟି 28 ଲକ୍ଷ ଟଙ୍କା ଜିଏସଟି ଠକେଇ ହେଇଛି ଏବଂ ଆପଣଙ୍କୁ ଜରିମାନା ଦେବାକୁ ପଡିବ 4 କୋଟି ଟଙ୍କା, ଯିଏକି ବୃତ୍ତିରେ ଜଣେ ଡ୍ରାଇଭର ରାଜେନ୍ଦ୍ର ପଲେଇ। ଯେତେବେଳେ ସେ ନୋଟିସ୍ ପାଇଲେ, ନୋଟିସ୍ ପାଇକି ଅବାକ ହେଇଯାଇଛନ୍ତି। କହୁଛନ୍ତି, ଜିଏସଟି ବିଷୟରେ ମୁଁ ଜାଣିନାହିଁ, ମୋର କୌଣସି କମ୍ପାନୀ ନାହିଁ, ମୋ ନାଁରେ ମୋ ଦସ୍ତାବିଜ, ମୋ ପରିଚୟ ପତ୍ର କିଏ ବ୍ୟବହାର କରି ଏସବୁ କାମ କରିଛି। ଏବଂ ସେ ଆଇନର ଆଶ୍ରୟ ମଧ୍ୟ ନେବା ପାଇଁ ସେ ଯାହା କହିଛନ୍ତି, ପଲେଇଙ୍କ ସହ ଆମେ କଥା ହଉଥିଲୁ, ସେ କହିଛନ୍ତି, ଯେହେତୁ ମୁଁ ଜାଣିନି ମୋ ନାଁରେ କିଏ ଠକେଇ କରୁଛି ଏବଂ ମୁଁ ଆଇନର ଆଶ୍ରୟ ନେବି। ଆଉ କୋଉ ସ୍ଥିତି ପରିସ୍ଥିତିରେ ସେଣ୍ଟ୍ରାଲ ଜିଏସଟି କଟକ ମଧ୍ୟ ନୋଟିସ୍ ଦେଲା, ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ଅଶୋକ, ଏବଂ ଆପଣ ଯାହା କହୁଛନ୍ତି କି ଇଏ ତ ନିଶ୍ଚିତ ଭାବରେ ରାଉରକେଲାରେ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ତେବେ ଏବେ ବି ମଧ୍ୟ କ'ଣ ସତର୍କତାମୂଳକ ପଦକ୍ଷେପ କିଛି ନିଆଯାଇପାରିବ ନାହିଁ? କେଉଁ କେଉଁ କେତେ କମ୍ପାନିଜ୍ ରହିଛି ଏବଂ କେଉଁ କେଉଁ ଜାଗାରେ ଜିଏସ୍ଟି ଠକେଇର ସୁରାକ ମିଳିପାରୁଛି ବା ଚାନ୍ସେସ୍ ରହୁଛି, ଏସବୁ ଉପରେ ବର୍ତ୍ତମାନ ନିହାତି ଭାବରେ ନଜର ରହିବା କଥା। ଏବଂ ଏଠି ଯଦି ଏ ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି, ଯେଉଁ ରାଜେନ୍ଦ୍ର ପଲେଇ ରହିଛନ୍ତି, ଯିଏକି କହୁଛନ୍ତି କି ସେ ଏ ଠକେଇ ବିଷୟରେ, ଜିଏସ୍ଟି ଫାଙ୍କିବା ବିଷୟରେ କିଛି ବି ଜାଣିନାହାନ୍ତି ଏବଂ ନିଜେ ସେ ଆଇନର ଆଶ୍ରୟ ନେବା କଥା କହୁଛନ୍ତି। ତାମାନେ ଏମିତି ବହୁତ ଜାଗାରେ ପରିଚୟ ପତ୍ର ବ୍ୟବହାର କରାଯାଇ ଅନ୍ୟମାନେ ଜିଏସ୍ଟି ଠକେଇ କରୁଥିବେ ଏବଂ ଅଠା ଆଉ ଜଣଙ୍କ ମୁଣ୍ଡରେ ବୋଳୁଥିବେ। ଇଏ ଘଟଣା ତ ନିଶ୍ଚିତ ଭାବରେ ଚିନ୍ତାଜନକ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ରାଉରକେଲା ମୁଁ ଟିକେ ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି, ରାଉରକେଲା ରାଜ୍ୟର ଜିଏସଟି ଠକେଇର ହବ୍ ପାଲଟି ସାରିଲାଣି। ଲଗାତାର ଭାବରେ ଜିଏସଟି ଠକେଇର ଅଭିଯୋଗ ଆସୁଛି, ଗିରଫ ହଉଛନ୍ତି। ସେଣ୍ଟ୍ରାଲ ଜିଏସଟି ହୁଅନ୍ତୁ ଅବା ରାଜ୍ୟ ଜିଏସଟି ଚଢଉ ମଧ୍ୟ କରୁଛନ୍ତି, କିନ୍ତୁ କମିବାର କିମ୍ବା ଠକେଇ ନ ହେବାର ନାଁ ଧରୁନାହିଁ। ବାରମ୍ବାର ଠକେଇ ଅଭିଯୋଗ ଆସୁଛି। ତ ଯୋଉ ବ୍ୟବସ୍ଥା ଅଛି ଆମ ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ଉପରେ ନଜର ରଖିବା ଦରକାର। ଯୋଉମାନେ ଦାୟିତ୍ୱରେ ଅଛନ୍ତି ସରକାରୀ କର୍ମଚାରୀ ଏବଂ ଯୋଉମାନେ ଅଛନ୍ତି ବିଭାଗୀୟ ତଦନ୍ତକାରୀ ଅଧିକାରୀ, ସେମାନେ ମଧ୍ୟ ଟିକନିକ ନଜର ରଖିବା ଦରକାର। ଏଇଟା ନୂଆ ଘଟଣା ନୁହେଁ କି ଆଗକୁ ଆଉ ହବ ନାହିଁ ତାହା ମଧ୍ୟ କହିବା ଭୁଲ। ଯେତେ ଆରେଷ୍ଟ ହଉଛନ୍ତି, ଯେତେ ଘଟଣା ପଦାକୁ ଆସୁଛନ୍ତି, ଯେତେ ଗିରଫ ହଉଛନ୍ତି, ତଥାପି ଜିଏସଟି ର ଠକେଇର ଲମ୍ବା ତାଲିକା ବଢିବାରେ ଲାଗିଛି। ତାହା ମଧ୍ୟ ଷ୍ଟିଲ୍ ସିଟି ରାଉରକେଲାରେ। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ପରିସ୍ଥିତି, କିନ୍ତୁ ଠକେଇ କେମିତି ରୋକ ହବ ତାର ବିଧି ବ୍ୟବସ୍ଥା ହେବା ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ଅଶୋକ, ଏବଂ ଏ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବା ବି ଦରକାର। ଯଦି ପରିଚୟ ପତ୍ର ଜଣଙ୍କର ବ୍ୟବହାର କରାଯାଇ ଏ ପ୍ରକାର ଜିଏସ୍ଟି ଠକେଇ କରାଯାଉଛି, ଫେକ୍ କମ୍ପାନୀ କରାଯାଉଛି, ଫେକ୍ ଇନଭଏସ୍ ଏବଂ ବିଲ୍ କରି ଏ ପ୍ରକାର କୋଟି କୋଟି ଟଙ୍କାର ଟିକସ ଜିଏସ୍ଟି ଫାଙ୍କି କରାଯାଉଛି, ତାହେଲେ ଇଏ କଥାକୁ ଏଇଠି ବା ଏତିକିରେ ସାରି ହେବ ନାହିଁ। ଇଏ ପୁରା ଘଟଣା ଉପରେ ତନାଘନା ହେବା ଦରକାର। ଏବଂ ଯେହେତୁ ରାଉରକେଲାରୁ ବାରମ୍ବାର ଏ ଅଭିଯୋଗ ଆସୁଛି, ତେଣୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଏସବୁ କାହା ଇଙ୍ଗିତରେ ଚାଲିଛି ଏବଂ ଏଥିରେ ସମ୍ପୃକ୍ତି କେଉଁ କେଉଁମାନଙ୍କର ରହିଛି? କାହିଁକିନା ଇଏ କେବେ ଜଣେ ବ୍ୟକ୍ତି ବିଶେଷର କାମ ନୁହେଁ। ନିଶ୍ଚିତ ଭାବରେ ଏଥିରେ ଆହୁରି ଅନେକ ଲୋକ, ଅନେକ ଅଧିକାରୀ ବା ଉଚ୍ଚ ପଦସ୍ଥ ଅଧିକାରୀ ଆମେ କହିପାରିବା, ଏମାନଙ୍କର ସାମିଲ ହେବାର ଗନ୍ଧ ମଧ୍ୟ ଆସୁଛି। ଏଠି ନିଶ୍ଚିତ ଭାବରେ ଅଧିକ ତଦନ୍ତର ଆବଶ୍ୟକତା ରହୁଛି। ପୁରା ଘଟଣା ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନ୍ରେ।